ନୀଳାଦ୍ରିକନ୍ଦରାନନ୍ଦି ମନ୍ଦରାଳୟ ବନ୍ଦିତା ବନ୍ଦେ ମନ୍ଦାରୁ ମନ୍ଦାର ଇନ୍ଦିରା ମନ୍ଦିରମ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟಂ ଜଗନ୍ନାଥାୟ ତେ ନମଃ। ଜଗନ୍ନାଥାୟ ତେ ନମଃ। ଜଗନ୍ନାଥାୟ ତେ ନମୋ ନମଃ। ବ୍ରହ୍ମଦେବ ପ୍ରାର୍ଥନା କରୁଛନ୍ତି, ହେ ମହାପ୍ରଭୁ, ଯଦି ଆପଣ ଯେଉଁ ଧାମ କଥା କହୁଛନ୍ତି, ଯେଉଁ କ୍ଷେତ୍ର କଥା କହୁଛନ୍ତି, ପୁରୁଷୋତ୍ତମ କ୍ଷେତ୍ର, ସେ ଏତେ ବଡ଼ ମହାନ ଯେ ମର୍ତ୍ତ୍ୟ ବୈକୁଣ୍ଠ ପ୍ରଳୟ ପରେ ପ୍ରଳୟ ଆସିଛି, କିନ୍ତୁ ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର ସେମିତି ଅକ୍ଷୁଣ୍ଣ ରହିଛି, ସେ କଳ୍ପବଟ ଅକ୍ଷୁଣ୍ଣ ରହିଛି। ମହାନ କ୍ଷେତ୍ର ବିଷୟରେ ଶ୍ରବଣ କଲା ପରେ ମୋର କାହିଁ ଇଚ୍ଛା ହେଉଛି ଥରେ ସେ କ୍ଷେତ୍ରକୁ ବୁଲିଯିବା ପାଇଁ, ଯେଉଁଠି ପ୍ରଳୟ ଆସେ ନା, ଯେଉଁଠି ଯମ ଭୟ ନଥାଏ, ଯେଉଁଠି କର୍ମଫଳ ପାପ କର୍ମ, ଯେଉଁମାନେ ପାପ କର୍ମ କରିଥିବେ ସେ ଜାଗାରେ ପାଦ ଦେଇଦେଲେ ସେ ପାପ ମୋକ୍ଷ ହେଇଯାଆନ୍ତି, ପାପ ମୋଚନ ହେଇଯାଏ। ତେଣୁ ସେ ଏମିତି କ୍ଷେତ୍ର ଏ ମର୍ତ୍ତ୍ୟରେ ଅଛି, କିନ୍ତୁ ମୁଁ କେମିତି, ମୋର କେମିତି ଜ୍ଞାତ ନହେଲା। ତେଣୁ ହେ ପ୍ରଭୁ, ମୋତେ ସେ ପୁରୁଷୋତ୍ତମ କ୍ଷେତ୍ର ବିଷୟରେ ଆଉ ଟିକେ କୁହନ୍ତୁ। ସତରେ ସେ ପୁରୁଷୋତ୍ତମ କ୍ଷେତ୍ରରେ କ'ଣ ମୁଁ ଦେଖିବି? ଯେମିତି ଏ ରୂପକୁ ଦେଖିପାରୁଛି ଏ ବୈକୁଣ୍ଠରେ, ଶାନ୍ତାକାରଂ ଭୁଜଙ୍ଗ ଶୟନଂ ପଦ୍ମନାଭಂ ସୁରେଶಂ ବିଶ୍ୱାଧାରಂ ଗଗନ ସଦୃଶଂ ମେଘବର୍ଣ୍ଣಂ ଶୁଭାଙ୍ଗಂ ଲକ୍ଷ୍ମୀକାନ୍ତଂ କମଳ ନୟନಂ ଯୋଗିର୍ବି ଧ୍ୟାନ ଗମ୍ୟಂ ବନ୍ଦେ ବିଷ୍ଣୁ ଭବଭୟହରಂ ସର୍ବଲୋକୈକନାଥಂ। ଶଙ୍ଖ ଚକ୍ର ଗଦା ପଦ୍ମ ଧରି ଶାନ୍ତାକାର ମୂର୍ତ୍ତିରେ ଆପଣମାନେ ଯେମିତି ବିରାଜମାନ କରିଛନ୍ତି, ସେ ରୂପକୁ ମୁଁ କ'ଣ ସେ ପୁରୁଷୋତ୍ତମ କ୍ଷେତ୍ରରେ ଦେଖିପାରିବି? ପ୍ରଭୁ କହୁଛନ୍ତି, ହେ ବ୍ରହ୍ମଦେବ, ଏଠି ଯାହା ଦେଖୁଛ ସେଠି ମଧ୍ୟ ସେଇଆ ହିଁ ଦେଖିବ। ଆଉ ଏଠି ଯେଉଁ ନୀଳ ସିନ୍ଧୁ ତୀରେ, ଏଇ ନୀଳ ସିନ୍ଧୁରେ ମୁଁ ବିରାଜମାନ କରିଛି, ଅନନ୍ତ ଶଯ୍ୟାରେ ଶୟନ କରିଛି, ସେଠି ମଧ୍ୟ ଦେଖିବ ନୀଳ ସିନ୍ଧୁ, ସେଇ ସିନ୍ଧୁ ତୀରରେ ନୀଳ ପର୍ବତ, ସେଇ ପର୍ବତ ତୀରରେ ବାୟୁକୋଣରେ ରହିଛି ରୋହିଣୀ କୁଣ୍ଡ। ଆଉ ସେ ରୋହିଣୀ କୁଣ୍ଡ, ସେ ରୋହିଣୀ କୁଣ୍ଡରେ ଥରେ ଯିଏ ସ୍ନାନ କରିବ, ଥରେ ଯିଏ ପାନ କରିବ, ସେ ରୋହିଣୀ କୁଣ୍ଡର ପାଦୁକକୁ, ତାର ଆଉ ପୁନର୍ଜନ୍ମ ହେବ ନାହିଁ, ତାର ଆଉ ପୁନର୍ଜନ୍ମ ହେବ ନାହିଁ। ଯଦି ହେ ବ୍ରହ୍ମଦେବ ତମେ ସନ୍ଦେହ କରୁଛ, ତାହେଲେ ଯାଅ, ଥରେ ଦେଖି ଆସିବ, ସେ ପୁରୁଷୋତ୍ତମ କ୍ଷେତ୍ରକୁ ଦେଖି ଆସିବ, ଯାଅ, ତୁମେ ନିଶ୍ଚିତ ଜ୍ଞାତ ହେଇଯିବ ଯେ ସେ ହେଉଛି ମର୍ତ୍ତ୍ୟ ବୈକୁଣ୍ଠ, ସେ ହେଉଛି ମର୍ତ୍ତ୍ୟ ବୈକୁଣ୍ଠ। ହେ ପ୍ରଭୁ, ମୁଁ ଆପଣଙ୍କ ଶ୍ରୀପାଦରେ ଶରଣ ପଶୁଛି। ଯାହାକୁ ଆପଣ ଆପଣଙ୍କ ନାଭି କମଳରୁ ଜାତ କରିଛନ୍ତି, ସେଇ ବ୍ରହ୍ମ, ସେଇ ବ୍ରହ୍ମା ଆଜି ଆପଣଙ୍କ ପାଦରେ ପ୍ରଣିପାତ କରୁଛି। ଯେଉଁ ସୃଷ୍ଟିକି ସର୍ଜନା କରିଥିଲି, ଆପଣଙ୍କର ସେଇ ମୁଖ ନିଃସୃତ ତିନୋଟି ବାଣୀରୁ ହିଳିଙ୍ଗ ଶିଳିଙ୍ଗ କ୍ଳିଙ୍ଗ ଏ ତିନୋଟି ବୀଜ ମନ୍ତ୍ର ନେଇ ମୁଁ ଯେଉଁ ସଂସାର ରଚନା କରିଥିଲି, ସେଇ ବ୍ରହ୍ମା, ମୁଁ ସେଇ ବେଦପତି ବ୍ରହ୍ମା ଆପଣଙ୍କ ପାଦରେ ଶରଣ ପଶୁଛି। ଦୟା ବହି ମୋତେ ଆପଣ ସେ ପୁରୁଷୋତ୍ତମ କ୍ଷେତ୍ରକୁ ଥରେ ନେଇଯାଆନ୍ତୁ ପ୍ରଭୁ। ସେ ପୁରୁଷୋତ୍ତମ କ୍ଷେତ୍ରକୁ ଦେଖିଲା ପରେ ମୋ ଜୀବନ ଧନ୍ୟ ହେଇଯିବ।
ମୋ ଜୀବନ ଧନ୍ୟ ହେଇଯିବ। ଭୂତାଦି ସପ୍ତଲୋକରେ ତୁମ୍ଭେ ଅଛ ପୁରୀ, ଏ ସଂସାର ଜୀବ ରୂପେ ବହୁ ଲୀଳା କରି। ଲୀଳାକ୍ରାନ୍ତ ଜୀବକୁ ଯେ ଶ୍ରୀ ଗୁରୁ ରୂପରେ ପାରି କରି ଦେଉଅଛ ଭବ ପାରାବାରେ।
ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜଗତର ନାଥ।
ତୁମ୍ଭେ ଗୁରୁ ସଦଗୁରୁ, ଜଗତର ଗୁରୁ, କୃପା କର ହରି ହର ମନ ବାଞ୍ଛା ପୁରୁ।
ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜଗତର ନାଥ।
ବ୍ରହ୍ମଦେବ ପ୍ରଣାମ କରି ଆଜି ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର ଅଭିମୁଖେ ଯାତ୍ରା କରୁଛନ୍ତି। ଏଇଠି ଜୈମିନୀ ଋଷି ମୁନିମାନଙ୍କୁ କହୁଛନ୍ତି, ହେ ମୁନିମାନେ, ପୁରୁଷୋତ୍ତମ କ୍ଷେତ୍ର ବିଷୟରେ ବ୍ରହ୍ମାଙ୍କର ସନ୍ଦେହ ଜାତ ହେଇଛି। ସାର ବୈକୁଣ୍ଠ, ନୀଳୟ ବୈକୁଣ୍ଠ, ଅମର୍ତ୍ୟ ବୈକୁଣ୍ଠ, ମର୍ତ୍ତ୍ୟ ବୈକୁଣ୍ଠ, ସିଦ୍ଧପୁର ବୈକୁଣ୍ଠ, ପାତାଳ ବୈକୁଣ୍ଠ, ଗୋଲକ ବୈକୁଣ୍ଠ, ଏତେ ବୈକୁଣ୍ଠର ଯିଏ ଅଧିପତି ସେ ଏ ମର୍ତ୍ତ୍ୟରେ, ଏ ମର୍ତ୍ତ୍ୟ ବୈକୁଣ୍ଠରେ ବାସ କରୁଛନ୍ତି କେମିତି? ସନ୍ଦେହ ଜାତ ହେଇଛି ବ୍ରହ୍ମାଙ୍କର, କେମିତି ପ୍ରଭୁ ଏ ମର୍ତ୍ତ୍ୟରେ ଏମିତି ଗୋଟିଏ ବୈକୁଣ୍ଠ ଅଛି ଯେଉଁଠି ପ୍ରଭୁ ସେଠି ବାସ କରୁଛନ୍ତି, ଏ କେମିତି କଥା? ଯେତେବେଳେ ସନ୍ଦେହ ମନରେ ଆସିଛି, ସେତେବେଳେ ବ୍ରହ୍ମଦେବ ଯାଇଛନ୍ତି ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର ଦେଖିବାକୁ, ପରୀକ୍ଷା କରିବାକୁ। ସେଇ ନୀଳ ପର୍ବତ ମାଳାକୁ ଯାଉଛନ୍ତି। ନୀଳ ସିନ୍ଧୁ ତୀରରେ ପ୍ରଭୁ ଜଣେଇ ଦେଇଛନ୍ତି ଯେ ଉତ୍ତରରେ ସିନ୍ଧୁ, ଦକ୍ଷିଣରେ ମହାନଦୀ ଏବଂ ଏକାମ୍ର କାନନ, ଏକାମ୍ର କାନନ ଠାରୁ କୋଟିଲିଙ୍ଗେଶ୍ୱରଙ୍କ ଠାରୁ ସିନ୍ଧୁ ପର୍ଯ୍ୟନ୍ତ ଏ ହେଉଛି ପ୍ରଭୁଙ୍କର ଲୀଳାକ୍ଷେତ୍ର, ଲୀଳାଭୂମି। ତେଣୁ ସେସବୁ ରୂପକୁ ଶ୍ରବଣ କରିସାରିବା ପରେ, ସେସବୁର ବର୍ଣ୍ଣନା ଶୁଣି ସାରିବା ପରେ ବ୍ରହ୍ମଦେବ ଆଜି ଯାଉଛନ୍ତି ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର। ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର ସତ୍ୟାସତ୍ୟ ପରୀକ୍ଷା କରିବା ପାଇଁ ଆଜି ବ୍ରହ୍ମଦେବ ଯାଇ ପହଞ୍ଚି ଯାଇଛନ୍ତି ଶ୍ରୀ ପୁରୁଷୋତ୍ତମ କ୍ଷେତ୍ରରେ। କହନ୍ତି ଜୈମିନୀ ମୁନି ଶୁଣ ତପଧନ,
ଶୁଣ ତପଧନ, ଶୁଣ ତପଧନ।
ବ୍ରହ୍ମା ଶ୍ରୀକ୍ଷେତ୍ରକୁ ତଇ କରିଲେ ଗମନ,
କରିଲେ ଗମନ, କରିଲେ ଗମନ।
ସ୍ତୁତି କାଳେ ଥିଲା ଯେଉଁ ରୂପ ଦୃଷ୍ଟି ପଥେ,
ରୂପ ଦୃଷ୍ଟି ପଥେ, ରୂପ ଦୃଷ୍ଟି ପଥେ।
ସେ ରୂପ ଧରି ଦର୍ଶନ ଦେଲେ ଜଗନ୍ନାଥେ,
ଦେଲେ ଜଗନ୍ନାଥେ, ଦେଲେ ଜଗନ୍ନାଥେ।
ଯେତେବେଳେ ବ୍ରହ୍ମା ପ୍ରଭୁଙ୍କୁ ସ୍ତୁତି କରୁଥିଲେ, ଯେଉଁ ରୂପକୁ ଲୟ କରି, ଯେଉଁ ରୂପକୁ ଧ୍ୟାନ କରି ବ୍ରହ୍ମଦେବ ସ୍ତୁତି କରୁଥିଲେ, ସେଇ ରୂପକୁ ଧ୍ୟାନ କରି କରି ଯାଇ ପହଞ୍ଚିଗଲେ ଶ୍ରୀ ପୁରୁଷୋତ୍ତମ କ୍ଷେତ୍ରରେ। ଆଉ ଶ୍ରୀ ପୁରୁଷୋତ୍ତମ କ୍ଷେତ୍ରରେ ଯାଇ ନୀଳ ପର୍ବତ ପାଖରେ ପହଞ୍ଚିଗଲେ ପ୍ରଭୁ ବ୍ରହ୍ମଦେବ। ଯେତେବେଳେ ବ୍ରହ୍ମଦେବ ଯାଇ ପହଞ୍ଚି ଯାଇଛନ୍ତି, ଦେଖିଦେଲେ, ଆଖି ଖୋଲିଦେଲେ, ଯେଉଁ ରୂପକୁ ସ୍ତୁତି ବଳରେ ଦେଖୁଥିଲେ, ସ୍ତୁତି ସମୟରେ ଦେଖୁଥିଲେ, ସେଇ ଶଙ୍ଖ ଚକ୍ର ଗଦା ପଦ୍ମଧାରୀ ପ୍ରଭୁ ନାରାୟଣ ସ୍ୱୟଂ ବିରାଜମାନ କରିଛନ୍ତି ସେଇ ନୀଳ ପର୍ବତରେ। ବ୍ରହ୍ମାଙ୍କର ଦେହ ଶିହରି ଉଠିଲା, ହେ ପ୍ରଭୁ, ସତରେ ଏ ମର୍ତ୍ତ୍ୟରେ ଏମିତି ଗୋଟେ ବୈକୁଣ୍ଠ ଅଛି, ଏ ପୁରୁଷୋତ୍ତମ କ୍ଷେତ୍ରରେ ଏମିତି ବୈକୁଣ୍ଠ ଅଛି, ମୁଁ ଜାଣିନଥିଲି ପ୍ରଭୁ। ସତରେ ବ୍ରହ୍ମାଦେବ ଆଶ୍ଚର୍ଯ୍ୟ ହେଇଯାଉଛନ୍ତି ଯେ ସତରେ ମୁଁ ଯେଉଁ ଜୀବ ସୃଷ୍ଟି କଲି, ଏ ଜୀବମାନେ ଜନ୍ମ ହେଉଛନ୍ତି, ପୁଣି ମୃତ୍ୟୁବରଣ କରୁଛନ୍ତି, କର୍ମଫଳକୁ ଭୋଗ କରୁଛନ୍ତି। ତେଣୁ କର୍ମଫଳକୁ ଭୋଗ କରିସାରିବା ପରେ ଯେତେବେଳେ ପଶ୍ଚାତାପ କରୁଛନ୍ତି, ପାପକର୍ମରେ ଲିପ୍ତ ହୋଇସାରିବା ପରେ ଯେତେବେଳେ ମୁକ୍ତି ହେବା ପାଇଁ ଚେଷ୍ଟା କରୁଛନ୍ତି, ପ୍ରଭୁକୁ ଡାକୁଛନ୍ତି, କିନ୍ତୁ ମୁକ୍ତି ହେଇପାରୁନାହାନ୍ତି, ପୁଣି ଥରେ ଜନ୍ମ ନେଉଛନ୍ତି। ତେଣୁ ବ୍ରହ୍ମଦେବ ଚିନ୍ତା କରୁଛନ୍ତି ଯେ ପାପକର୍ମରେ ଲିପ୍ତ ରହିବ, ତାକୁ ଏ କ୍ଷେତ୍ରରେ ଥରେ ଆସିଲେ ତାର ସବୁ ପାପ ଧୋଇଯିବ, ତେଣୁ ତାର ଆଉ ପୁନର୍ଜନ୍ମ ହେବ ନାହିଁ। ବ୍ରହ୍ମଦେବ ଚିନ୍ତା କରୁଛନ୍ତି, ଏମିତି ଏକ ବୈକୁଣ୍ଠ ସତରେ ଭାଗ୍ୟରେ ଥିଲେ ମିଳେ, ସତରେ ଭାଗ୍ୟରେ ଥିଲେ ମିଳେ। ହେ ପ୍ରଭୁ, ସୃଷ୍ଟି ନିୟନ୍ତା, ସୃଷ୍ଟିକର୍ତ୍ତା, ହେ ମାଧବ, ସତରେ ତମେ ଏଇଠି ମାଧବ ରୂପରେ ବିରାଜମାନ କରିଛ, ଏଇଠି ମାଧବ ରୂପରେ ବିରାଜମାନ କରିଛ ପ୍ରଭୁ। ଏ ନୀଳ ସିନ୍ଧୁ, ଏ ନୀଳ ପର୍ବତ, ଏ ନୀଳ ପର୍ବତ, ନୀଳ ସିନ୍ଧୁ ଆପଣଙ୍କୁ ନୀଳ କରିଦେଇଛି। ତେଣୁ ଆପଣ ହେଉଛନ୍ତି ସେଇ ନୀଳ ମାଧବ। ଶଙ୍ଖ ଚକ୍ର ଗଦା ପଦ୍ମର ମୂର୍ତ୍ତି ଦେଖି ବ୍ରହ୍ମାଙ୍କ ଆଖିରୁ ଲୁହ ଗଡ଼ି ଯାଉଛି। ସେ କ୍ଷେତ୍ରକୁ ଯେତେବେଳେ ପରିକ୍ରମା କରୁଛନ୍ତି, କ'ଣ ସବୁ ଦେଖୁଛନ୍ତି? ପ୍ରଭୁ କହିଛନ୍ତି, ପୁରୁଷୋତ୍ତମ କ୍ଷେତ୍ରର ବାୟୁ କୋଣରେ ଗୋଟେ ରୋହିଣୀ କୁଣ୍ଡ ଅଛି। ଆଉ ସେଇ ରୋହିଣୀ କୁଣ୍ଡରେ ଯଦି ପାତକୀ ମାନେ, ଯେଉଁମାନେ ପାତକୀ, ସେମାନେ ଥରେ ଏ ଜାଗାରେ ପାଦ ଦେଇଦେଲେ, ପାଦ ଥାପିଦେଲେ ସବୁ ତ ଚାଲିଯିବ, କିନ୍ତୁ ଯଦି ଏ ରୋହିଣୀ କୁଣ୍ଡରୁ ଥରେ ପାନ କରିଦେବେ, ଜଳ ପାନ କରିବେ, ଏ ଟିକେ ସ୍ନାନ କରିବେ, ତେଣୁ ଏ ଜଳ ସ୍ନାନରେ ସେ ମୁକ୍ତି ହେଇଯିବେ, ଆଉ ପୁନର୍ଜନ୍ମ ତାଙ୍କର ହେବ ନାହିଁ। ତେଣୁ ବ୍ରହ୍ମା ଚିନ୍ତା କରୁଛନ୍ତି, ଏ ରୋହିଣୀ କୁଣ୍ଡ ବାୟୁକୋଣରେ କେଉଁଠି ଅଛି? ଦେଖୁଛନ୍ତି ସେଇ କଳ୍ପବଟ, ଆଉ କଳ୍ପବଟ ପାଖରେ ରହି ଚିନ୍ତା କରୁଛନ୍ତି ବ୍ରହ୍ମଦେବ। ଅନେକ ସ୍ତୁତି କରିଲେ ବ୍ରହ୍ମା ସେ କାଳରେ, କାକଟିଏ ଉପସ୍ଥିତ ହେଲା ସେ ସ୍ଥାନରେ। ପିପାସାର୍ତ ଥିଲା କୁଣ୍ଡ ଜଳେ କଲା ସ୍ନାନ, ନୀଳ ମାଧବଙ୍କୁ ତଇ କରନ୍ତେ ଦର୍ଶନ।
ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଅନାଥର ନାଥ।
କାକ ଦେହ ଛାଡ଼ି ହେଲା ତାର ଚାରି ହାତ, ଶଙ୍ଖ ଚକ୍ର ଗଦା ପଦ୍ମ ହସ୍ତରେ ଶୋଭିତ।
ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଅନାଥର ନାଥ।
ବାୟୁ କୋଣରେ ଯେଉଁଠି ରୋହିଣୀର କୁଣ୍ଡ ଅଛି, ସେ କୁଣ୍ଡ ପାଖରେ ଯାଇ ବ୍ରହ୍ମା ଦଣ୍ଡାୟମାନ ହେଇଗଲେ। ଦେଖିଦେଲେ ଅପୂର୍ବ କୁଣ୍ଡ, ସେଇ କୁଣ୍ଡକୁ ଚାହିଁ ରହିଛନ୍ତି। ଏହି ସମୟରେ ଗୋଟିଏ କାକ ତୁଷାର୍ତ ହେଇ ପାଣି ପିଇବା ଆଶାରେ, ଜଳଟିଏ ପିଇବା ଆଶାରେ ଉଡ଼ି ଆସି ସେଇ କୁଣ୍ଡ ପାଖରେ ବସିଗଲେ। ସେଇ କୁଣ୍ଡ ପାଖରେ ବସି ଯେତେବେଳେ ସେ କୁଣ୍ଡରୁ ଜଳ ପିଇବାକୁ ଯାଆନ୍ତେ, ସେଇ କୁଣ୍ଡ ମଧ୍ୟରେ ପଡ଼ିଗଲେ। ଯେତେବେଳେ ସେ କୁଣ୍ଡ ମଧ୍ୟରେ ପଡ଼ିଗଲେ, ବ୍ରହ୍ମା ଲକ୍ଷ୍ୟ କରିଛନ୍ତି ଚତୁର୍ଭୁଜ ମୂର୍ତ୍ତି ହେଇଗଲା। କାକ ମୂର୍ତ୍ତି ଛାଡ଼ି ବିଷ୍ଣୁଙ୍କର ମୂର୍ତ୍ତି ଧାରଣ କଲା। ଯେତେବେଳେ ଚତୁର୍ଭୁଜ ଦେଖିଦେଲେ, ଆଶ୍ଚର୍ଯ୍ୟ ହେଇଗଲେ ବ୍ରହ୍ମା ଯେ ରୋହିଣୀ କୁଣ୍ଡରେ ପଡ଼ିବା ପରେ ଏ କାକଟି ଚତୁର୍ଭୁଜ ମୂର୍ତ୍ତି ହେଇଗଲା। ଚତୁର୍ଭୁଜ ମୂର୍ତ୍ତି ହେଇ ପ୍ରଭୁଙ୍କ ପାଖକୁ ଚାଲିଗଲା। ଆଶ୍ଚର୍ଯ୍ୟ ହେଇଗଲେ ବ୍ରହ୍ମା, ଏ କି କଥା? ଏ ରୋହିଣୀ କୁଣ୍ଡରେ ଥରେ ଯିଏ ସ୍ନାନ କରିବ, ଯିଏ ସ୍ନାନ କରିଦେଲା ସେ ଚତୁର୍ଭୁଜ ମୂର୍ତ୍ତି ହେଇଗଲା। ଆଶ୍ଚର୍ଯ୍ୟ ହେଇଯାଉଛନ୍ତି ବ୍ରହ୍ମା। ପ୍ରଶ୍ନ ଉପରେ ପ୍ରଶ୍ନ ଯେ ସତରେ ଆଜି ଏ ଯେଉଁ ବୈକୁଣ୍ଠ, ଏ ମର୍ତ୍ତ୍ୟପୁରରେ ଏମିତି ଏକ ବୈକୁଣ୍ଠ ଅଛି, ତାହା ମୋର ଅଜ୍ଞାତ ଥିଲା। ଆଜି ଏ କ୍ଷେତ୍ରକୁ ମୁଁ ସନ୍ଦେହ କରୁଥିଲି, ସତରେ କ'ଣ ଏ ମର୍ତ୍ତ୍ୟରେ ଏ ପୁରୁଷୋତ୍ତମ କ୍ଷେତ୍ର ସତରେ କ'ଣ ବୈକୁଣ୍ଠ? କିନ୍ତୁ ଆଜି ମୋର ବିଶ୍ୱାସ ହେଇଗଲା ଯେ ସତରେ ଏ ହେଉଛି ମର୍ତ୍ତ୍ୟ ବୈକୁଣ୍ଠ, ଯେଉଁଠି ଏ ବୈକୁଣ୍ଠରେ ପ୍ରଭୁଙ୍କର ଲୀଳାଭୂମି, ଏ ଭୂମିରେ ପ୍ରଭୁ ନିତ୍ୟ ବାସ କରନ୍ତି। ବୈକୁଣ୍ଠ ଛାଡ଼ି, ସ୍ୱର୍ଗପୁର ଛାଡ଼ି ମର୍ତ୍ତ୍ୟରେ ଆସି ବାସ କରନ୍ତି। କାହିଁକି ନା ଭକତ ହେଉଛନ୍ତି ତାଙ୍କର ପ୍ରାଣ, ଭକତ ତାଙ୍କର ଜୀବନ। ତେଣୁ ଭକ୍ତମାନଙ୍କ ଗହଣରେ ରହିବା ପାଇଁ ପ୍ରଭୁ ଚିନ୍ତା କରିଛନ୍ତି। ତେଣୁ ପାତକୀମାନଙ୍କୁ ଉଦ୍ଧାର କରିବା ପାଇଁ ପ୍ରଭୁ ଏଠି ନୀଳମାଧବ ରୂପରେ ଅବସ୍ଥାନ କରିଛନ୍ତି, ନୀଳମାଧବ ରୂପରେ ଅବସ୍ଥାନ କରିଛନ୍ତି। ତେଣୁ ସେଇଥିପାଇଁ ଆଜି ଚତୁର୍ଭୁଜ ମୂର୍ତ୍ତି ହେଇଗଲା। ରୋହିଣୀ କୁଣ୍ଡରେ ଥରେ ଯିଏ ସ୍ନାନ କରିଦେଲା, ଚତୁର୍ଭୁଜ ମୂର୍ତ୍ତି ହେଇଗଲା। ବ୍ରହ୍ମା ଜାଣିଗଲେ, କହିଲେ ଯଦି ଏ ଯୋଗୀନ୍ଦ୍ର ମାନେ, ଏ ଯୋଗୀମାନେ ତପସ୍ୟାରତ ରହିଛନ୍ତି ପ୍ରଭୁଙ୍କୁ ପାଇବା ପାଇଁ, କିନ୍ତୁ ସେମାନଙ୍କର ଧାରଣା ନାହିଁ, ଯେଉଁ କ୍ଷେତ୍ରରେ ପାଦ ଦେଇଦେଲେ, ଯେଉଁ କ୍ଷେତ୍ରରେ ପାଦ ଦେଇଦେଲେ ମୁକ୍ତି ହେଇଯିବ, ଆଉ ପୁନର୍ଜନ୍ମ ହେବ ନାହିଁ। ତେଣୁ ଯୋଗୀମାନଙ୍କ ହୃଦୟରେ ଜ୍ଞାନ ନାହିଁ, ତେଣୁ ସେଇଥିପାଇଁ ସେମାନେ ଦର୍ଶନ କରିପାରୁନାହାନ୍ତି। କାହିଁକିନା ସେମାନଙ୍କର ଏପର୍ଯ୍ୟନ୍ତ ପବିତ୍ର ମନ ହେଇନି ଯେ ପ୍ରଭୁଙ୍କ ପାଇଁ ପାଖରେ ଆସିବା ପାଇଁ ସମୟ ହେଇନି, ପ୍ରଭୁଙ୍କ ପାଖକୁ ଆସିବା ପାଇଁ ସମୟ ହେଇନି, ଏ ପୁରୁଷୋତ୍ତମ କ୍ଷେତ୍ରକୁ ଆସିବାକୁ ସମୟ ହେଇନି। କିନ୍ତୁ ଆମର ଏବେ ସମୟ ହେଇଯାଇଛି ଗୋଟିଏ ଛୋଟିଆ ବିରତିର। ବିରତି ପରେ ପୁଣି ଫେରିବା ସେଇ ପ୍ରଭୁଙ୍କର ଦିବ୍ୟ ଲୀଳାକୁ। ତେଣୁ ବ୍ରହ୍ମା ଚିନ୍ତା କରୁଛନ୍ତି, ମୁଁ ଯେଉଁ ସୃଷ୍ଟି ରଚନା କରିଛି, ଏ ସୃଷ୍ଟିରେ ଯଦି ସବୁ ଜୀବମାନେ ଏ ପୁରୁଷୋତ୍ତମ କ୍ଷେତ୍ର ବିଷୟରେ ଜାଣିଯିବେ, ତାହେଲେ ସମସ୍ତେ ଆସିବେ, ଏ ରୋହିଣୀ କୁଣ୍ଡରେ ସ୍ନାନ କରିବେ ଆଉ ସମସ୍ତେ ମୁକ୍ତି ହେଇଯିବେ। ଏ ରୋହିଣୀ କୁଣ୍ଡରେ ସମସ୍ତେ ସ୍ନାନ କରିବେ ଆଉ ରୋହିଣୀ କୁଣ୍ଡରେ ସ୍ନାନ କଲା ପରେ ଆଉ ପୁନର୍ଜନ୍ମ ହେବ ନାହିଁ। ତେଣୁ ମୋ ସୃଷ୍ଟି ଏ ତ ବେକାର ହେଇଯିବ। ତେଣୁ ପ୍ରଭୁ ବ୍ରହ୍ମଦେବ ଚିନ୍ତା କରୁଛନ୍ତି, ଏସବୁ ପ୍ରଶ୍ନ ତାଙ୍କ ମନ ଭିତରେ ଆସିଛି। କିନ୍ତୁ ପ୍ରଭୁ କହିଛନ୍ତି, ହେ ବ୍ରହ୍ମଦେବ, ଯେଉଁମାନଙ୍କର ଭାବ, ଯେଉଁମାନଙ୍କର ଭକ୍ତି, ଭଜନ କୀର୍ତ୍ତନ ପ୍ରତି ଶ୍ରଦ୍ଧା ଥିବ, ଯେଉଁମାନେ ପ୍ରଭୁଙ୍କ ପାଖରେ ଆତ୍ମସମର୍ପଣ କରୁଥିବେ, ସେଇମାନେ କେବଳ ଏ ସ୍ଥାନରେ ରହିପାରିବେ, ସେଇମାନେ କେବଳ ଏଇ ସ୍ଥାନରେ ବସତି ସ୍ଥାପନ କରିପାରିବେ, ଆଉ ସେଇମାନେ କେବଳ ମୋର ଦର୍ଶନ ଲାଭ କରିପାରିବେ, ଆଉ ସେଇମାନେ ହିଁ କେବଳ ମୋର ମୁକ୍ତି ହେଇପାରିବେ। ଯେଉଁମାନେ ଜନ୍ମ ଜନ୍ମ ଧରି ତପସ୍ୟା କରୁଛନ୍ତି, ଯୁଗ ଯୁଗ ଧରି ତପସ୍ୟା କରୁଛନ୍ତି ମୋତେ ପାଇବା ଆଶାରେ, ମୋତେ ଟିକେ ପାଇବା ଆଶାରେ, ତେଣୁ ସେଇମାନେ ହିଁ ଏଠାକୁ ଆସିବେ ଆଉ ସେଇମାନେ ହିଁ ମୋକ୍ଷ ହେଇଯିବେ। ବ୍ରହ୍ମଦେବ ସେ କଥା ମଧ୍ୟ ଚିନ୍ତା କଲେ। ଆହୁରି କ'ଣ ଚିନ୍ତା କରୁଛନ୍ତି? ଆଏ ଦ୍ୱିଜଗଣ ବିଷ୍ଣୁ କହିଥିଲେ ଯା,
କହିଥିଲେ ଯା, କହିଥିଲେ ଯା,
ବ୍ରହ୍ମ ଦର୍ଶନ କରିଲେ ସ୍ୱଚକ୍ଷୁରେ ତା,
ସ୍ୱଚକ୍ଷୁରେ ତା, ସ୍ୱଚକ୍ଷୁରେ ତା,
ନାମ କୀର୍ତ୍ତନରେ ପାପ ହୁଅଇ ଦହନ,
ହୁଅଇ ଦହନ, ହୁଅଇ ଦହନ,
ମୋକ୍ଷ ହୁଅଇ ଦୁର୍ଲଭ କରିଲେ ଦର୍ଶନ,
କରିଲେ ଦର୍ଶନ, କରିଲେ ଦର୍ଶନ।
ତେଣୁ ନାମ କୀର୍ତ୍ତନ କଲେ, ନାମ ଭଜନ କଲେ, ପ୍ରଭୁଙ୍କ ନାମକୁ ସଦାସର୍ବଦା ଯିଏ ଭଜନ କରୁଥିବେ, ଯେଉଁମାନେ ତପସ୍ୟାରେ ରତ ରହିଥିବେ, ସେଇମାନେ ହିଁ କେବଳ ପ୍ରଭୁଙ୍କର ଆଜ୍ଞା ହେବ, ସେଇମାନେ ହିଁ କେବଳ ସେ କ୍ଷେତ୍ରକୁ ଯିବେ। ତେଣୁ ସେଇମାନେ କେବଳ ବୈକୁଣ୍ଠକୁ ଯାଇପାରିବେ। ଆଉ ଥରେ ସେ ବୈକୁଣ୍ଠକୁ ଗଲେ ତାଙ୍କର ପାପ ବିମୋଚନ ହେଇଯିବ। ପ୍ରାଣ ତ୍ୟାଗ କାଳେ ମନେ ବିଷ୍ଣୁ ଚିନ୍ତା କଲେ,
ବିଷ୍ଣୁ ଚିନ୍ତା କଲେ, ବିଷ୍ଣୁ ଚିନ୍ତା କଲେ,
ମୁକ୍ତି ଲାଭ ହୋଇଥାଏ ବୁଝିବେ ସକଳେ,
ବୁଝିବେ ସକଳେ, ବୁଝିବେ ସକଳେ,
ସାକ୍ଷାତ ଦର୍ଶନ କଲେ ଭଗବାନଙ୍କର,
ଭଗବାନଙ୍କର, ଭଗବାନଙ୍କର,
ମୁକ୍ତି ଦୁର୍ଲଭ ନଇବ ସଂଶୟ ନ କର,
ସଂଶୟ ନ କର, ସଂଶୟ ନ କର।
ତେଣୁ ତ୍ୟାଗ କଲାବେଳେ ଯେତେବେଳେ ପ୍ରାଣ ଯାଉଥିବ, ସେତେବେଳେ ସେଇ ମାଧବଙ୍କ ନାମକୁ ସ୍ମରଣ କଲେ, ସେଇ ନୀଳମାଧବଙ୍କ ନାମକୁ ସ୍ମରଣ କରି ତାଙ୍କ କ୍ଷେତ୍ରକୁ ସ୍ୱଚକ୍ଷୁରେ ଦେଖିଲେ ସେ ଜୀବ ମୁକ୍ତି ପାଇଯାଏ। ତାଙ୍କର ରୂପକୁ ବର୍ଣ୍ଣନା କରୁଛନ୍ତି ବ୍ରହ୍ମଦେବ। ସେ ରୂପକୁ ଦର୍ଶନ କଲେ, ଯଦି ମୃତ୍ୟୁ କାଳରେ ସେଇ ରୂପକୁ ଧ୍ୟାନ କରିବ, କୀର୍ତ୍ତନ କରିବ, ମନେ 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 ନାରାୟଣ ନାରାୟଣ ଭଜନ କରୁଥିବ, ଜପ କରୁଥିବ, ତାହେଲେ ସେ ଜୀବ ମୁକ୍ତି ଲାଭ କରିବ। ପୁରୁଷୋତ୍ତମ କ୍ଷେତ୍ରର ମହିମା ଅଦ୍ଭୁତ,
ମହିମା ଅଚ୍ୟୁତ, ମହିମା ଅଦ୍ଭୁତ।
କାକ ହୋଇଛି ସେ ସ୍ଥାନେ ବିଷ୍ଣୁ ରୂପ ପ୍ରାପ୍ତ,
ବିଷ୍ଣୁ ରୂପ ପ୍ରାପ୍ତ, ବିଷ୍ଣୁ ରୂପ ପ୍ରାପ୍ତ।
ପରମ ଦୁର୍ଲଭ ଏଇ କ୍ଷେତ୍ରଟି ସତତ, ଅଜ୍ଞାନ ଜୀବମାନଙ୍କୁ କରଇ ମୁକତ। ଯେ ନର ଶାନ୍ତି ବୈରାଗ୍ୟ ଆତ୍ମଜ୍ଞାନେ ଯୁକ୍ତ,
ଆତ୍ମଜ୍ଞାନେ ଯୁକ୍ତ, ଆତ୍ମଜ୍ଞାନେ ଯୁକ୍ତ।
ମୁକ୍ତି ବିଷୟ ତାର ସଂଶୟ ନାହିଁ ତ,
ସଂଶୟ ନାହିଁ ତ, ସଂଶୟ ନାହିଁ ତ।
ପରମ ଦୁର୍ଲଭ ହେଉଛି ଏଇ ପୁରୁଷୋତ୍ତମ କ୍ଷେତ୍ର। ଏ ପୁରୁଷୋତ୍ତମ କ୍ଷେତ୍ରରେ ଅଜ୍ଞାନୀ ଜନ, ଯେଉଁମାନଙ୍କ ପାଖରେ କାମ, କ୍ରୋଧ, ଲୋଭ, ମୋହ, ମାୟା ଏସବୁ କିଛି ନାହିଁ, କେବଳ ପ୍ରଭୁଙ୍କୁ ଚିନ୍ତା କରନ୍ତି, କେବଳ ପ୍ରଭୁଙ୍କୁ ଭାବ କରନ୍ତି, କେବଳ ପ୍ରଭୁଙ୍କୁ ଭକ୍ତି କରନ୍ତି, ସେଇମାନେ ଏ ପୁରୁଷୋତ୍ତମ କ୍ଷେତ୍ରରେ ନିଶ୍ଚୟ ମୁକ୍ତ ହେଇଯିବେ। ସେ ନିଶ୍ଚିତ ସେଇ ମାଧବ ରୂପକୁ ଦର୍ଶନ କଲେ ତାଙ୍କର ମୁକ୍ତି ହେଇଯିବ। ଯେଉଁ ମଣିଷ ସଦାସର୍ବଦା ଶାନ୍ତି ଚାହୁଁଥିବ, ବୈରାଗ୍ୟରେ ତାର ଦିନ କଟୁଥିବ, ଗୃହ ସଂସାର କେବଳ ଗୃହ ସଂସାରକୁ ନିଜର କରୁଥିବ, ମୋହରେ ରହିଥିବ, ମୋହରେ ବଶୀଭୂତ ହେଇଥିବ, କାମ, କ୍ରୋଧ, ଲୋଭ, ମୋହ ସବୁକିଛି ତା ଭିତରେ ରହିଥିବ, ସେ ନର କେବେ ସ୍ଥାନକୁ ଆସିପାରିବନି, ଏ ପୁରୁଷୋତ୍ତମ କ୍ଷେତ୍ରକୁ କେବେ ଆସିପାରିବନି। ତେଣୁ ବ୍ରହ୍ମଦେବ ଏକଥା ଚିନ୍ତା କରୁଛନ୍ତି। ଆହୁରି ବ୍ରହ୍ମଦେବ କ'ଣ ଚିନ୍ତା କରୁଛନ୍ତି, ନୀଳମାଧବଙ୍କୁ କିପରି ସ୍ତୁତି କରୁଛନ୍ତି, ନୀଳମାଧବଙ୍କ ବିଷୟରେ ଆଉ କ'ଣ ଜାଣୁଛନ୍ତି ବ୍ରହ୍ମଦେବ ଜାଣିବା। କିନ୍ତୁ ଆଜି ତ ସମୟ ହେଇଯାଇଛି। ଆଜିର କାର୍ଯ୍ୟକ୍ରମକୁ ଏଇଠି ବିରାମ ଦେବା ପୂର୍ବରୁ ଟିକେ ପ୍ରଭୁଙ୍କର ସଂକୀର୍ତ୍ତନ କରିବା, ତାପରେ ଆଜିର କାର୍ଯ୍ୟକ୍ରମରୁ ବିଦାୟ ନେବା। ଜଗନ୍ନାଥ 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 ପାହି ମାଂ, ଜଗନ୍ନାଥ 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 ରକ୍ଷ ମାଂ।
ଜଗନ୍ନାଥ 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 ତ୍ରାହି ମାಂ, ଜଗନ୍ନାଥ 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 ରକ୍ଷ ମାಂ।
ମହାବାହୁ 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 ଶରଣಂ, ମହାବାହୁ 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 ରକ୍ଷ ମାଂ।
ମହାବାହୁ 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 ଶରଣಂ, ମହାବାହୁ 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 ରକ୍ଷ ମାಂ।
ଜଗନ୍ନାଥ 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 ମମ ନାଥ, ଜଗନ୍ନାଥ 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 ପ୍ରାଣନାଥ।
ଜଗନ୍ନାଥ ଜଗନ୍ନାଥ ଜଗନ୍ନାଥ